ହେ କିଏ ତମେ ମତେ ବାହା ହେବ, ତେମେ ମତେ ବାହା ହେବ, ଦିନ ସରିବ ହେ ତେମେ ମତେ ବାହା ହେବ, ବାହା ନ ହେଲେ ମୋର।
ବାହା ନ ହେଲେ ମୋର ଜୀବନ ଯିବ। ମେତେ ତେମେ ତେମେ ମେତେ ମେତେ ତେମେ। ଦୌଡ଼ି ଦେଇଗଲା ରେ।
କାଳ ତତେ ବାହା ହେବି କାଳ।
ବୋରୁଡିକିଆ ମତେ କହୁଥିଲା ଭଉଣୀ ବୋଲିକି, ଏବେ ଆଉଥରେ ତତେ ବାହା ହେବି।
ମରିବୁ କି ଆତ୍ମହତ୍ୟା କରିବୁ?
କିଏ ମରିବ? ମୁଁ ପୁଣି ମରିଯିବି।
ଦୌଡ଼ି ଦଉଥିଲୁ।
ମୁଁ ତମର ଆଣ୍ଟ କଣ ଚିପୁଥିଲି।
ଓହୋ,
ଦୁକୁ ଦୁକୁ ମତେ କୁହ।
ତ ପ୍ରକୃତ ପରିଚୟ ଦେ।
ସୁଶୁଳା ରାଣୀଙ୍କର
ସୁଶୀଳାଙ୍କର
ଦୟାକରେ ଦା ସସେକାର ସି।
ରାଜକନ୍ୟାର ଦାସୀ, ବଡ ଘର ପିଲା ଭଳିଆ ଲାଗୁଥିବ।
ହଁ, କି ବଡ ଘର କାମ କରିନି କି?
ହଁ,
ଓ
ତୁ ବଡ ଘରେ ରହିଲେ ବଡ ଘର ହେଇଯିବୁ?
ତାହେଲେ କଣ?
ନାଇଁ ଲୋ, ତୁ ବୋଧେ ଜାଣିନୁ।
ଏ ମୁଁ ଜାଣିଦେଲି, ତମେ ମତେ କି ପାଇଁ ବାହା ହଉନ ମୁଁ ଜାଣିଦେଲି। ଏଟା ଭାରି
ସବୁବେଳେ ତ ଆଉ ସେ ଗୋଟେ କାମ, ସେଠୁ ଡାଲପିଣ୍ଡି ଖୋଜିକି ଆଲ ବୋଇଲେ ଖୋଲାରେ ଏକା ପଳେଇ ଆଇଥିବ।
କି ଅଲାଜୁକ ବେଳରେ ଜନ୍ମ
କି ଅଲାଜୁକ ବେଳେ ଜନ୍ମ ହେଇଛି।
ତୁ
ମୁଁ ତ ସନ୍ଧ୍ୟା ବେଳେ ଜନ୍ମ ହେଇଛି।
କେମିତି ଜାଣିଲୁ?
ମୁଁ ଜନ୍ମ ହେଲାକୁ ମତେ କିଛି ଦୁଶିଲାନି, ନ ଦିଶିବାରେ ମୁଁ ସନ୍ଧ୍ୟା ବେଳେ ବୋଲି ଭାବି ଦେଇଛି।
ବୋଲେ ପିଲା ଜନ୍ମ ହଉଛି ହଉଛି କି
ମତେ ଦୁଶୁଥିଲା ତ
ଦୁସ୍ତଲା ସନ୍ଧ୍ୟା ବୋଲୁଛୁ,
ଅନ୍ଧାର ଅନ୍ଧାର ଦୁଶୁଥିଲା, ଦୁଶୁଥିଲା ବେଳେ କଣ ଦୁଶୁଥିଲା? ଅନ୍ଧାର ଅନ୍ଧାର ଦୁଶୁଥିଲା।
ଦୁସୁଥିଲା ଅନ୍ଧାର ଅନ୍ଧାର। ଆଜ୍ଞା, ଆମ ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଲେ ଆଜ୍ଞା, ବଡ ବୋଲେ କିଏ ବଡ ହେଇପାରିବନି ଆଜ୍ଞା।
କଣ? ହଁ,
ପରେ
ସମିଷ୍ଠା କାବ୍ୟରେ ପ୍ରମାଣ କରି କହିଦେଲେ, ଆରେ ବଡ ବଡ ବଡି ନାଗରା ପିଟିଲେ ସେକିହୋଇବ ବଡ।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା,
ବଡ ବଡ ବଡି ନାଗରା ପିଟିଲେ ସେ
ସେ କି ହୋଇବ ବଡ
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା,
ବିଧାତା ଯାହାକୁ ଟେକି ଧରିଛନ୍ତି ହୋଇପାରେ ସିଏ ବଡ।
ଲାରେ ଲାରେ
ଲା ଲା, ଲାରେ ଲାରେ ଲା ଲା।
ତୁ ବଡ ବୋଲେ କଣ ବଡ ହବୁ?
ହଁ,
ହଁ,
ତୁ ଦୁନିଆ ଯାକ ମୁଁ ବଡ ମୁଁ ବଡ ବୋଲେ ତୁ ବଡ ହେଇପାରିବୁନି।
ଆଚ୍ଛା।
ବିଧାତା କି ଭଗବାନ ଯାହାକୁ ବଡ କରିବେ ସିଏ ବଡ ଭଲ।
ମୁଁ ବଡ ହେଇଯାଇଛି, ମୁଁ ବଡ ହେଇଯାଇଛି।
ବସିଛି ଗୋ ନନ୍ଦ ନନ୍ଦନ ପରି ଦିଶୁଛି ଗୋ।
କଦମ୍ବ ମୂଳେ କିଏ ବସିଛି ଗୋ, ନନ୍ଦ ନନ୍ଦନ ପରି ଦିଶୁଛି ଗୋ।
ମା,
ଆରେ ଦାସୀ,
ଏ କଣ ନନ୍ଦନନ୍ଦନ କାଳିଆ କାହ୍ନୁ ଭାବୁଛ?
କଣ ଦାସୀ? ଆଉ କିଏ ଦାସୀ?
ଏ ହଉଛି ରାମ।
ସତୀ ଦାସୀ। ସେ ଯେବେ ରାମ ଥାନ୍ତା ସଙ୍ଗେ ସୀତା ଥାନ୍ତା,
ସେ ଯେବେ ରାମ ସଙ୍ଗେ ସୀତା ଥାନ୍ତା,
ଲକ୍ଷ୍ମଣ ଧନୁ ଧରି ଜଗନ୍ତା ଗୋ। କଦମ୍ବ ମୂଳେ କିଏ ବସି?
ଯେ ମାଦେଇ, ସେ ରାମ ନାଇବା।
ତାହେଲେ କିଏ ଦାସୀ?
ଏ ଦେଖ ଦେଖ ଦେଖ, ସେ ମେଘ।
ସତୀ ଦାସୀ। ସେ ଯେବେ ମେଘ ଥନ୍ତା ଗରଜି ବରସନ୍ତା,
ସେ ଯେବେ ମେଘ ହୁନ୍ତା ଗରଜି ବରସନ୍ତା,
ବିଜୁଳି
ମୋର ହଉଛି ଶିଅଳ ଋଷି।
ତାହେଲେ ପିତାଙ୍କ ନାମ?
ଚନ୍ଦ୍ରହାସ ରାଜା।
ସତ୍ୟ ବିଦେଶୀ। ତାହେଲେ ମାତାଙ୍କ ନାମ କଣ?
ରାଜବାଳୀ।
ଆଉ ତୁମର ନାମ?
ଅଭିନ୍ନ
108 ଶ୍ରୀ କୃଷ୍ଣଚନ୍ଦ୍ର କଣା
ଅଭିନ୍ନ ମଦନ।
ସତ୍ୟ ବିଦେଶୀ। ତାହେଲେ ଏଠି ଆସିବା କାରଣ କଣ?
ଆସିଥିଲି ରାଜ୍ୟ ବୁଲିବା ପାଇଁ, ତୃଷା ମେଣ୍ଟନ କରିଛି ପୋଖରୀ ଘାଟରେ ବସି।
ଆଚ୍ଛା, ତାହେଲେ ଆପଣ ବାହାଘର ହୋଇଛନ୍ତି?
ହଁ, ବାହାଘର ହେଇନି।
ବାହାଘର ହବ ମୋ ସହିତ।
କାହା ସହିତ? ତୁମ ସହିତ?
ଭଗବାନ,
କିସଲ ଭଗବାନ?
ଚିହ୍ନା ନାହିଁ, ଜଣା ନାହିଁ, ପରିଚୟ ନାହିଁ, ପତ୍ର ନାହିଁ, ଏଟା ବାହା ହବାକୁ କଣ?
ହଲ ଦାସୀ। ହଁ।
ତୁହି କାହାକୁ ମାରି, ତୁହି କାହାକୁ ମାରି, ପରିଚୟ ଗୋଟେ ଦିଅଲା, ମନେ ଭୟ ନ କରି, ପରିଚୟ ଗୋଟେ ଦିଅଲା, ମନେ ଭୟ ନ କରି।
ପିତା ନାମ କିସ ତୁମର?
ମାତାଙ୍କ ନାମ କୁହ, ମାତାଙ୍କ ନାମ।
କଣ ପରିଚୟ ଦେଲେ ଲୋ ବାହା ହୋଇବି ଜାଣ।
ତୋର ପରିଚୟ ଦେଲେ ଗୋ ବାହା ହୋଇବି ଜାଣ।
ତୁମର ପ୍ରକୃତ ପରିଚୟ କଣ?
ତାହେଲେ ମୋ ପ୍ରକୃତ ପରିଚୟ ହଉଛି, ମୋ ନାମ ସୁଶୀଳାଇ।
ତାହେଲେ ତମେ ବୀରସିଂହ ରାଜାଙ୍କର ଏକମାତ୍ର କନ୍ୟା?
ମୋ ନାମ ହଉଛି ସୁଶୀଳାଇ।
ଜାଣିପାରିଲି।
ହଁ ବିଦେଶୀ।
ଆଚ୍ଛା, ତୁମେ ମୋ ସହିତ ବାହାଘର କରିବ?
ହଁ ବିଦେଶୀ।
କିନ୍ତୁ ତୁମରି ବାପାଙ୍କ ସହିତ ତୁମେ ପଣ ରଖିଛ, ଯିଏ କି ତୁମକୁ ଶାସ୍ତ୍ର ବିଦ୍ୟାରେ ଜିଣିବ।
ହଁ,
ହଁ,
ତାଙ୍କ ସହିତ ମୁଁ ବାହାଘର ହେବି।
ହଉ, ମୁଁ ରହିବି କେଉଁଠାରେ?
ହଁ ବିଦେଶୀ।
ମାଲ୍ୟାଣୀ ଉଆସରେ।
ଆମ ୱାସରେ।
ଠିକ ଅଛି।
ହଁ ବିଦେଶୀ।
କଥା ଦେଇ ଜମା ଦେଇ କରି ଲାଗମନ, ପଛେ ପଛେ ଯାଉଅଛି ରାଜା ଅନନ୍ତନ। ମାଳିକାର ଗୃହେ ଯାଇ ପ୍ରବେଶ ହୋଇଲା, ଧର୍ମର ପୁଅ ହୋଇଲା ରାଜା ସରବଣ। ଆଜ୍ଞା, ମାଳିକାର ଗୃହେ ଧର୍ମର ପୁଅ ରହିଲା, କିନ୍ତୁ ସୁଶୀଳା ଏଠୁ ସମସ୍ତ ପରିଚୟ ଜାଣିପାରିଲା। କେବଳ ନାରାୟଣ ସ୍ୱପ୍ନ ମଧ୍ୟରେ କହିଲେ, ଅଭିନବଦନରେ ତୁ ରାଜକନ୍ୟାକୁ ଜିତିବାକୁ ହେଲେ
ହଁ,
ଆଚ୍ଛା,
ତୋତେ କାମ ଶାସ୍ତ୍ର ବିଦ୍ୟା ପ୍ରୟୋଗ କରିବାକୁ ପଡିବ। ରାମ ରାତି ପାହିଗଲା, ଅଭିନବଦନ କଲା କଣ? ରାଜସିଂହଦ୍ୱାରେ ପ୍ରବେଶ ହୋଇ ଶାସ୍ତ୍ର ବିଦ୍ୟା ଗଣିତ କରି କରି ନେଇ ଶେଷରେ କାମ ଶାସ୍ତ୍ର ବିଦ୍ୟା ପ୍ରୟୋଗ କଲେ। ନାରାୟଣଙ୍କର କଥା ଅନୁସାରେ ରାଜକନ୍ୟା ସୁଶୀଳାକୁ କାମଶାସ୍ତ୍ର ବିଦ୍ୟା ଜଣା ନାହିଁ। ରାଜକନ୍ୟା ସୁଶୀଳା ହାରିଗଲା। ଯେତେବେଳେ ହାର ମାନିଲା ଆଜ୍ଞା, ରାଜା ଆନନ୍ଦିତ ହୋଇ ଉତ୍ତମ ପଣ୍ଡିତ ରାଜା ଡକାଇ ଆଣିଲେ। ରାଜକନ୍ୟା ସୁଶୀଳା ସହିତ ଆଜ୍ଞା ଅଭିନବଦନର ବାହାଘର କଲେ। ମାରେ ସୁଶୀଳାଇ,
ବାପା, ଏହି ମୋ ପ୍ରଣାମ ନିଅନ୍ତୁ ବାପା।
ରାଜପୁତ୍ର ସହିତ ତୋର ବାହାଘର କରିଲେ ମା, ଏଣିକି ତୋର ଭାଗ୍ୟକୁ ଧରି ତୁ ଚଳିବୁ।
ହଁ ବାପା। ସତ୍ୟ ବାପା।
ମାରେ।